ବ୍ଲକ ଲେବୁଲରେ ଗୋଟେ ବାହାରିଛି, ମାନେ ଆମର ଯୋଉ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ବେସିକ୍ର ଚାକିରି ଗୋଟେ ଅଛି। ଯୋଉ ଯୋଉ ଜିନିଷ ଡେଭଲପ ହେଇନି, ସେ ସେ ଜିନିଷ ଡେଭଲପ କରିବା ପାଇଁ ଆମକୁ ଦିଆଗଲା ଦାୟିତ୍ୱ। ମୁଁ ଖୋଜିଲି ଯାଇକି ଓଡ଼ିଶା ସାରା ଯୋଉଠି ଖୋଜିଲି, ଆରେ ସ୍କୁଲ ଯୋଉଟା ଥିଲା ସେଟା ତ ଡେଭଲପ ହେଇଯାଇଛି, କଲେଜ ତ ଡେଭଲପ ହେଇଯାଇଛି, ରାସ୍ତାଘାଟ ତ ସବୁ ଡେଭଲପ ହେଇଯାଇଛି, କ'ଣଟା ଡେଭଲପ ହେଇନି? ମୁଣ୍ଡ ଖରାପ ହେଇଗଲା ମୋର। 7 ଦିନ ପରେ 15 ପେଜ କାଗଜ ନେଇକି ପହଞ୍ଚିଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଁ କହିଲି, ସାର୍, ଆପଣ ସବୁ ଡେଭଲପ କରିଦେଲେ, କିନ୍ତୁ ୟା ପ୍ରତି ଟିକେ ବି ଧ୍ୟାନ ଦେଲେନି। ନା ଆପଣ ଦେଲେ ନା କେନ୍ଦ୍ର ସରକାର ଦେଲେ। ଆମର ଯୋଉ ସଚିବ ମାନେ ଅଛନ୍ତି, ତାଙ୍କେ ବସିଲେ, କ'ଣ ତାଙ୍କେ ଦଣ୍ଡପାଣି ବାବୁ ଆଣିଛନ୍ତି, କୋଉଠି ଡେଭଲପ ହେଇନି ଦେଖାଅ। ଦେଖିଲା ବେଳକୁ ଗୋଟେ ଜିନିଷ ଡେଭଲପ ହେଇନି, ସେଇଟା ହଉଛି ପାଡ଼। ଏଇଟା କ'ଣ ପାଡ଼? ତାହେଲେ ପାଡ଼ର କିଛି ଡେଭଲପ ହେଇନି, ଆଗରୁ ଯାହା ଥିଲା ଏବେ ସେଇଆ ଅଛି, ହଁ ନା ନାହିଁ? ଅବଶ୍ୟ ପାଡ଼ର ତିନିଟା ଚାରିଟା କାଟାଗୋରୀ ଅଛି। ଗୋଟେ ହଉଛି ପୁରା ସ୍ଲୋ ପାଡ଼, ଯୋଉଟା କି ଶବ୍ଦ ଶୁଭିବନି। ଆଉ ଗୋଟେ ହଉଛି ଟିକେ ମଧ୍ୟବର୍ତ୍ତୀ ପାଡ଼, ଯୋଉଟା କି ଗୁଳଗୁଳ ହେଇକି ଶବ୍ଦ ଶୁଭିବ। ଆଉ ଗୋଟେ ହଉଛି କ୍ରାଉଡ ପାଡ଼, ଯୋଉଟା କି ଫଟାସ ଫଟା ଛୁଆ ଚମକିକି ଜ୍ୱର ହବ। ଆଚ୍ଛା, ଗୋଟେ ଭାଇ ଗୋଟେ କଥା ଚିନ୍ତା କଲେ, ଏଇଟା ଗୋଟେ ଏମିତି ଦିହକୁ ନେବେନି, ଏଇଟା ଗୋଟେ ଖୁସି। ଆଉ ସେ ଯିଏ ହୁଅନା କାହିଁକି, ଅମିତାଭ ବଚ୍ଚନ ହୁଅନ୍ତୁ, ତାଙ୍କେ ଯିଏ ହୁଅନ୍ତୁ, ବାବା ରାମଦେବ ହୁଅନ୍ତୁ, ତାଙ୍କେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ପ୍ରମୋଦ ସାର୍ ହୁଅନ୍ତୁ କି ଆମର ଯୋଉ ଆୟୋଜକ ହୁଅନ୍ତୁ କି ତାଙ୍କେ ଆମର ପୋଲିସ ଭାଇ ହୁଅନ୍ତୁ କି ଇନ୍ସପେକ୍ଟର ହୁଅନ୍ତୁ, କୋଉ ଦିନ ନା କୋଉ ଦିନ, କେତେବେଳେ ନା କେତେବେଳେ ପାଡୁଥିବେ ନା ନାହିଁ? ଟିକେ ଭାବନ୍ତୁ। ଏଇ ଦେଖ, ସେ ହାତ ଟେକୁଛି, କହୁଛି ମୁଁ ଜମା ଜୀବନ ସାରା ପାଡ଼ିନି। ଆଉ ତୁ ପାଡ଼ିନୁ କଣ ପାଟିରେ ଏମିତି ଆଉଡ଼ି କରିକି ବାହାର କରିଦଉଥିଲୁ ତାଙ୍କେ ଭାଇ? ଆଚ୍ଛା, ଗୋଟେ ଚିନ୍ତା କଲେ, ଅମିତାଭ ବଚ୍ଚନ କେମିତି ପାଡୁଥିବ? ଧର ଯୋଉ ଅମିତାଭ ବଚ୍ଚନ ପାଡୁଥିବ, କେମିତି ପାଡୁଥିବ? ସେ ତ କୌନ ବନେଗା କରୋଡ଼ପତି ଚେୟାରରେ ବସିଛି, ତାଙ୍କେ ମାର୍କ କରିବ ଯେତେବେଳେ ଦେଖିବ ସେ ଏମିତି ଏମିତି ହଉଥିବ, ସେତିବେଳେ ଚାଡୁଥିବ। भाई और बहनों, आपके पास ऑप्शन है तीन। ऑप्शन ए कोणार्क। ଆଚ୍ଛା, ଗୋଟେ ପତଳା ପିଲା ପାଡ଼ିବାଟା ଇଜି, ଆଉ ଟିକେ ମଧ୍ୟବିତ୍ତ ପାଡ଼ିବାଟା ପୁରା ଆଉ ଟିକେ ଇଜି। ତାଙ୍କେ ଯୋଉ ଏଡେ ଏଡେ ମୋଟା ଲୋକ ବୁଲୁନାହାନ୍ତି କି ହାଟରେ, ଟିଭିରେ ଆମେ ଦେଖିଛନ୍ତି, ଥରଟେ ତାଙ୍କ ବିଷୟରେ ଭାବିଲେ, ସେ ଆଜି ପାଡୁଥିବେ, ପହରଦିନ ସାଉଣ୍ଡ ବାହାରୁଥିବ। ଆଉ ବାଟଟା କ୍ଲିୟର ହେଲେ ତ ବାହାରିବ ନା, କୋଉ ପଟେ ବାହାରିବ ସେ? ତେଣୁ ତାଙ୍କେ ଆପଣମାନଙ୍କ ମନ ଭିତରେ ଆସିବ ଯେ ଏ ତ ଡେଭଲପମେଣ୍ଟ କ'ଣ ହବ ପାଡ଼ର। ଆଚ୍ଛା, ଆଉ ଗୋଟେ କଥା, ଆମର ପ୍ରଧାନମନ୍ତ୍ରୀ କେମିତି ପାଡୁଥିବେ ଥରଟେ ଭାବନ୍ତୁ, ଦିହକୁ ନେବେନି, ଏଇଟା ଗୋଟେ ଖୁସି। ପ୍ରଧାନମନ୍ତ୍ରୀ କେମିତି, ମତେ ତ ଲାଗୁଛି, ମତେ ତ ଗୋଟେ କଥା ଚିନ୍ତା କଲା ହସ ଲାଗୁଛି, ବାବା ରାମଦେବ କେମିତି ପାଡୁଥିବେ? ତାଙ୍କର ତ ସବୁବେଳେ ଦିଟା ଗୋଡ଼ ଉପରକୁ, ତାଙ୍କେ ଯେତେବେଳେ ପାଡୁଥିବେ ବିନା କରେଣ୍ଟରେ ଫ୍ୟାନ ବୁଲୁଥିବ। ତେଣୁ ମୁଁ ଏ ପାଡ଼ ଉପାଖ୍ୟାନ ଯଦି ଆଗକୁ ଆଗକୁ ବଢ଼େଇବି, ବହୁତ ଲମ୍ବା ଯିବ ଆଜ୍ଞା। ବହୁତ ପ୍ରକାର ବର କନ୍ୟାଙ୍କ ପାଡ଼ ଅଛି, ସ୍କୁଲ ଟିଚରଙ୍କର ପାଡ଼ ଅଛି, ବିଭିନ୍ନ ଡାକ୍ତରଙ୍କର ପାଡ଼ ଅଛି, ଗାଈ ଡାକ୍ତରଙ୍କର, ମାନେ ଯେଉଁମାନେ ଆମର ଆନିମାଲ ଡକ୍ଟର, ତାଙ୍କର ପାଡ଼ ଗୋଟେ ଭେରାଇଟି ପାଡ଼। ଏ ବିଷୟରେ ଅଲଗା କୋଉଠି ଆଲୋଚନା କରିବା। କିନ୍ତୁ ମୁଁ ଖାଲି ସରକାରଙ୍କ ପାଖରେ ଏତିକି ଅନୁରୋଧ ଆଜ୍ଞା, ଯେମିତି ସବୁ ଜିନିଷ ଡେଭଲପ କରୁଛନ୍ତି, ପାଡ଼ର ବି ଗୋଟେ ଡେଭଲପ କରନ୍ତୁ। ପାଡ଼ର ଡେଭଲପ ହେଇପାରିବ ଆଜ୍ଞା। ଆପଣ ଯଦି ପାଡ଼ର ଗୋଟେ ରିଙ୍ଗ ଟୋନ୍ ଯେମିତି ମୋବାଇଲରେ ବାହାରୁଛି, ସେମିତି ଯଦି ପାଡ଼ ଟୋନ୍ କାଢ଼ି ଦିଅନ୍ତେ ନା, ତାଙ୍କେ ବାପା ପାଡ଼ିଲା ମାନେ ସେଇଟା ବୋଉ ମାରିବ ବାଜିବ, ବୋଉ ମାରିବ, ଏଇଟା ଜାଣିଲେ ବାପା ପାଡ଼ିଛି। ତାଙ୍କେ ଯେତେବେଳେ କ୍ଲାସିକାଲ ଗୀତ ବାଜିବ, ସେଇଟା ଜେଜେ ବାପା ପାଡ଼ିଛି, ତୁମେ ଜାଗ, ଆରେ ଜେଜେ ବାପା। ଟୋକା ଟୋକଳା ପାଡ଼ି, ନବମ ଶ୍ରେଣୀ ଝିଅଟା, ତାଙ୍କେ ଟୋକା ଟୋକଳା ପାଡ଼ିଛି। ଏତିକି ଅନୁରୋଧ ଆଜ୍ଞା, ପାହାଡ଼ ପାଇଁ ଗୋଟେ ପାହାଡ଼ ଟୋନ୍ ତିଆରି କରନ୍ତୁ। ଠିକ ଅଛି ଆଜ୍ଞା। ସବୁଠୁ ବଡ଼ କଥା ଆଜ୍ଞା, ଏ ନିଆଳି ମହୋତ୍ସବ ବିଷୟରେ ମୁଁ ଆଗରୁ ଶୁଣିଥିଲି ଗଲା ବର୍ଷ ଯେ 3 ବର୍ଷ ହବ ଜାଣୁଛି, 3 ବର୍ଷ ହବ ଏ ପ୍ରୋଗ୍ରାମ ଷ୍ଟାଣ୍ଡ କରିଛି। ଦେଖିଲେ କେହି ବି ଓଡ଼ିଶାରେ କହିପାରିବେନି ଏଇଟା 3 ବର୍ଷର ପ୍ରୋଗ୍ରାମ ବୋଲି। ଏଇଟା ପାଖାପାଖି 25 ବର୍ଷର ପ୍ରୋଗ୍ରାମ ଭଳିଆ ଲାଗୁଛି। ସେଥିପାଇଁ ଏ ଲୋକାଲ ପ୍ରଶାସକ ବା ଆମର ଏଠିକାର ଯୁବକ ଭାଇମାନେ, ଏଠିକାର କର୍ମକର୍ତ୍ତାମାନଙ୍କୁ ହ୍ୟାଟ୍ସଅପ୍ ସାଲ୍ୟୁଟ ମାରୁଛି ଆଜ୍ଞା। ଏ ବୀରର ମାଟିକୁ ଏମିତି ବୀରତ୍ୱ ଦେଇକି ରଖନ୍ତୁ, ଆଗକୁ ଆଗକୁ ଚାଲୁ।